ନମସ୍କାର ଚାଷୀ ଭାଇମାନେ, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଧୁଡ଼ଙ୍ଗ ଚାଷ ବା ବୁଦ୍ଧି ଚାଷ ବିଷୟରେ ଜାଣିବା। ଧୁଡ଼ଙ୍ଗ ଚାଷରୁ ଅଧିକ ଅମଳ ପାଇବା ପାଇଁ ଆମକୁ କେଉଁ ସମୟରେ ଚାଷ କରିବାକୁ ପଡ଼ିବ ଓ ଲଗାଇବା ସମୟରେ ମୂଳ ସାର ବା ଖତ କେତେ ପରିମାଣରେ ଦେବା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ସିଧା ଟପିକ୍ ଉପରକୁ ଯିବା। ଧୁଡ଼ଙ୍ଗକୁ ଆମେ ସବୁ ସିଜନରେ ଚାଷ କରିପାରିବା। ଯଦି ଆପଣ ବର୍ଷା ସିଜନ ପାଇଁ ଚାଷ କରୁଛନ୍ତି, ଜୁନ୍ କିମ୍ବା ଜୁଲାଇ ମାସରେ ଏହାକୁ ଲଗାନ୍ତୁ। ଯଦି ଖରା ଦିନ ପାଇଁ ଚାଷ କରୁଛନ୍ତି, ଫେବୃଆରୀରୁ ମାର୍ଚ୍ଚ ମାସରେ ଲଗାନ୍ତୁ ଓ ଯଦି ଶୀତ ଦିନ ପାଇଁ ଚାଷ କରୁଛନ୍ତି, ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ଲଗାନ୍ତୁ। ଏହା ଏକ ଲାଭଦାୟକ ଫସଲ ଅଟେ। ଯଦି ଏହି ସବୁ ମାସରେ ଆପଣ ଲଗାଇବେ, ଫଳ ଆସିବା ସମୟରେ ବଜାରରେ ଏହାର ଚାହିଦା ଅଧିକ ରହିଥାଏ ଓ ରେଟ୍ ମଧ୍ୟ ଉଚ୍ଚା ରହିଥାଏ। ଏଥିରେ ଚାଷୀ ଭାଇମାନେ ଭଲ ଲାଭବାନ ହୋଇପାରିବେ। ଏହାକୁ ଆମେ ସବୁ ପ୍ରକାର ମାଟିରେ ଚାଷ କରିପାରିବା। ଯଦି ଆପଣ ବର୍ଷା ସିଜନ ପାଇଁ ଲଗାଉଛନ୍ତି, ତାହେଲେ ବାଲିଆ ମାଟି ବା ଢିପ ଜମିରେ ଲଗାନ୍ତୁ। ବର୍ଷା ହେଲେ ମଧ୍ୟ ଜମିରେ ପାଣି ରହୁନଥିବା ଦରକାର। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ପ୍ରକାର ବୁଦା ସିଷ୍ଟମରେ ଲାଗିଛି। ଏମିତି ଲଗାଇବା ଦ୍ୱାରା ଗଛର ମୂଳରେ ପାଣି ଲାଗିନଥାଏ। ଲଗାଇବା ପୂର୍ବରୁ ଜମିକୁ 3ରୁ 4 ଥର ଗୁଣ୍ଡ ଚାଷ କରିବା ନିହାତି ଦରକାର। ଯଦି ଆପଣ 1 ଏକର ଚାଷ କରୁଛନ୍ତି, ତାହେଲେ 3ରୁ 4 କେଜି ବିହନର ଆବଶ୍ୟକତା ପଡ଼ିଥାଏ। ଓ ଯଦି ଦେଶୀ ମଞ୍ଜି ଲଗାଉଛନ୍ତି, ତାହେଲେ ମଞ୍ଜିକୁ ଭଲ ଭାବରେ ବିଶୋଧନ କରିକି ଲଗାନ୍ତୁ। ଲଗାଇବା ସମୟରେ ମୂଳ ସାର ହିସାବରେ ଆମକୁ 1 ଏକର ପ୍ରତି 40 କେଜି DAP ଓ 40 କେଜି SSP ଓ 25 କେଜି ପଟାସର ଆବଶ୍ୟକତା ପଡ଼ିଥାଏ। ତା ସହିତ 2ରୁ 3 ଟଲି ଗୋବର ଖତ ଦେବାକୁ ପଡ଼ିଥାଏ। ଯଦି ଗୋବର ଖତ ଦେଇପାରୁନାହାନ୍ତି, ତାହେଲେ ଆପଣ ଗୋଦାବରୀ ଗୋଲ୍ଡର ସିଟି କମ୍ପୋଷ୍ଟ ବ୍ୟବହାର କରିପାରିବେ। ଏହା ଏକ ଅର୍ଗାନିକ୍ ଫର୍ଟିଲାଇଜର ଅଟେ। ଏକର ପ୍ରତି ଏହାକୁ ଆମେ 4ରୁ 5 ପ୍ୟାକେଟ୍ ବ୍ୟବହାର କରିପାରିବା। ଲଗାଇବା ବେଳେ ଆମକୁ ଧାଡ଼ିକୁ ଧାଡ଼ି 3 ଫୁଟ ଓ ଗଛରୁ ଗଛ 2 ଫୁଟ ରଖିଲେ ଗଛ ଭଲରେ ମାଡ଼ିଥାଏ ଓ ବାୟୁ ଚଳାଚଳ ପାଇଁ ସୁବିଧା ହୋଇଥାଏ। ଗଛ 15ରୁ 20 ଦିନ ହେବା ମାତ୍ରେ ଏହାକୁ କୋଡ଼ା ଖୋସା କରିନିଅନ୍ତୁ ଓ ଡଙ୍କ ବାହାରିବା ପୂର୍ବରୁ ସେଥିରେ ରଞ୍ଜା ବା ସୁତୁଲି ସିଷ୍ଟମ୍ କରିନିଅନ୍ତୁ, ଯାହାଫଳରେ ଡଙ୍କ ବାହାରିବା ମାତ୍ରେ ତା ଉପରେ ଆପେ ଆପେ ମାଡ଼ିଥାଏ। ଯେହେତୁ ଏ ବର୍ଷା ସିଜନ୍, ବିଲରେ ଘାସର ସଂଖ୍ୟା ଅଧିକ ଦେଖାଯାଏ। ଘାସକୁ ଭଲ ଭାବେ ସଫା କରି ରଖନ୍ତୁ, ଯାହାଫଳରେ ରୋଗ ପୋକର ସମସ୍ୟା କିଛି ମାତ୍ରାରେ କମ୍ ହୋଇଯାଇଥାଏ, ଗଛର ବୃଦ୍ଧି ଭଲରେ ହୋଇଥାଏ ଓ ଫୁଲ ଫଳ ମଧ୍ୟ ଭଲରେ ଆସିଥାଏ। ଆଶା କରୁଛୁ ଭିଡ଼ିଓଟିରୁ ଆପଣମାନେ କିଛିଟା ଜାଣିବାକୁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।